ବଡ଼ କଥା ହେଉଛି, ଆମେ ସମସ୍ତେ ଜାଣିଛେ କରୋନା ଏକ ବିପତ୍ତି ଆଣିଦେଇଛି ଏବଂ କରୋନା ଜନିତ ଅବ୍ୟବସ୍ଥା ଭିତରେ ଆମକୁ ବଞ୍ଚିବାକୁ ପଡ଼ୁଛି। ଆମର ଏକ ସଙ୍କଟକାଳୀନ ସମୟ। ଏ ସମୟରେ ଆମେ କୌଣସି ପ୍ରକାର ରାଜନୈତିକ ପ୍ରକ୍ରିୟାକୁ ପ୍ରଶ୍ରୟ ଦେବା ଉଚିତ ନୁହେଁ ବୋଲିକରି ବାରମ୍ବାର କୁହାଯାଉଛି। କିନ୍ତୁ ଦେଖାଯାଉଛି, ଯିଏ ଏକଥା କହୁଛନ୍ତି, ଯିଏ ଏ କରୋନାର ସ୍ରଷ୍ଟା, ମାନେ ଅଧିକ କରୋନାର ବ୍ୟବସ୍ଥାଟାକୁ ଅଧିକ ସାଂଘାତିକ କରିବାରେ ଯାହାଙ୍କର ହାତ ଅଛି, ଯେ ପ୍ରକୃତରେ ଏହାରକୁ ଲୋକମାନଙ୍କର କ୍ଷତି ପହଞ୍ଚାଇବାରେ, ଦେଶର କ୍ଷତି ପହଞ୍ଚାଇବାରେ ସବୁ ଦୃଷ୍ଟିରୁ ଯେଉଁମାନେ ଦାୟୀ, ସେମାନେ ଆଗ ରାଜନୀତି ଆରମ୍ଭ କରିଦେଲେଣି। ସେମାନେ ଆସି ସଭା ସମିତି ଆରମ୍ଭ କରି ରାଜନୈତିକ ଦୋଷାରୋପ ସେଇ ପୂର୍ବ ଢଙ୍ଗରେ ଯାହା 14 ମସିହାରେ କରୁଥିଲେ, 1914, 2014 ମସିହା ପୂର୍ବରୁ, ଭୋଟ ପୂର୍ବରୁ ଯେପରି ଭାବରେ କରୁଥିଲେ, ଠିକ୍ ସେଇ ଢଙ୍ଗରେ କହିବା କାର୍ଯ୍ୟ ଆରମ୍ଭ କରିଦେଲେଣି। ସେମାନେ ଏଇ କରୋନା ଭିତରେ କେତେ ଦୁର୍ନୀତି ହେଇଛି, କେତେ ଭ୍ରଷ୍ଟାଚାର ହେଇଛି, କେତେ ପରିମାଣର ଲୋକଙ୍କୁ ନିର୍ଯାତିତ ହେଇଛନ୍ତି, କିପରି ଭାବରେ ଏଥିରେ ସେଥିପ୍ରତି ଦୃଷ୍ଟି ଦେଇନାହାନ୍ତି। ଆପଣ ଦେଖିବେ, ଅମିତ ଶାହା ଯିଏ ନିଜେ ହୋମ୍ ମିନିଷ୍ଟର, ସେ ଆସିଛନ୍ତି, ଯିଏ ହେଉଛନ୍ତି ଏ କରୋନା ସମ୍ପର୍କିତ ସମସ୍ତ କାର୍ଯ୍ୟକ୍ରମର ଯିଏ ହେଉଛନ୍ତି ନିୟନ୍ତ୍ରଣକର୍ତ୍ତା, ସିଏ ଆସିଛନ୍ତି ଓଡ଼ିଶା। ଓଡ଼ିଶାରେ ବଡ଼ ବିପତ୍ତି ହେଇଥିଲା, ଅଛି, ବର୍ତ୍ତମାନ ଦେଖାଦେଇଛି ଯେ ଓଡ଼ିଶାରେ ଗୋଟିଏ ଦୁର୍ନୀତି, ଗୋଟିଏ ବ୍ୟବସ୍ଥା ସପ୍ଲାଏର ଯେଉଁ କରୋନା ପାଇଁକି, କରୋନାକୁ ରୋକିବା ପାଇଁକି ଯେଉଁ ମାସ୍କ ଦରକାର, ଯେଉଁ ଇନଷ୍ଟ୍ରୁମେଣ୍ଟ, ଯେଉଁ ଇକ୍ୱିପମେଣ୍ଟ ସବୁ ଦରକାର, ତାର ପରଚେଜକୁ ନେଇକରି ଗୋଟେ ପ୍ରଶ୍ନ ଉଠିଛି ଏବଂ ସେ ଦୁର୍ନୀତି ସମ୍ପର୍କରେ ମିଡ଼ିଆ ମାଧ୍ୟମରେ ଆଲୋଚନା ସାମ୍ନାକୁ ଆସି ସାରିଲାଣି। 4-5 ଦିନ ଧରିକରି ଆସିଲାଣି, ଆଲୋଚନା ବି ହେଉଛି, ଚର୍ଚ୍ଚା ବି ହେଉଛି। ସେ ସମ୍ପର୍କରେ ପଦଟିଏ କହିଲେ ନାହିଁ। ତାଙ୍କର କେବଳ ସେଇ ପୁରୁଣା ଚିରାଚରିତ କଥା, ରାହୁଲ ଗାନ୍ଧୀ, କଂଗ୍ରେସ। ଯେମିତି ରାହୁଲ ଗାନ୍ଧୀ, କଂଗ୍ରେସ, ଏ ଦେଶର ସମସ୍ତ ବ୍ୟବସ୍ଥାକୁ ସେଇ ଦୁଇ ଜଣରେ, ସେ ତ କିଛି ନାହାନ୍ତି। ରାହୁଲ ଗାନ୍ଧୀକୁ କ୍ଷମତାରେ ରହିକି ନଷ୍ଟ କରିନାହାନ୍ତି। ଏବଂ ଯଦି କଂଗ୍ରେସ କରିଛି ବୋଲି କହୁଛ, ତୁମେ କାହାର ମୂଳଦୁଆ ଉପରେ ଛିଡ଼ା ହେଇକରି ଆଜି ଏ କଥା କହୁଛ? ଆଜି ଦିନରେ ଯେଉଁ ହିସାବ ପତ୍ର ସେ ଏଠି ଦେଇକରି ଗଲେ, ବୋଧେ ସେ ହିସାବ ପତ୍ର ସେ ଭଲ ଭାବରେ ଦେଖିନାହାନ୍ତି। ସେ ହିସାବଟି କ'ଣ ହେବା ଦରକାର? ଆମର ଏକ ସାମ୍ବିଧାନିକ ବ୍ୟବସ୍ଥା ଅଛି। ସେ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ଆମର ଦେଣ ନେଣ ବା କେନ୍ଦ୍ର ଓ ରାଜ୍ୟ ଉଭୟ ଗଠନରେ ଏବଂ ସୁରକ୍ଷାରେ, ୱେଲଫେୟାର ବା ଜନମଙ୍ଗଳ କାର୍ଯ୍ୟ କରିବାରେ ଉଭୟ ପରସ୍ପର ପରିପୂରକ ଓ ଅନୁପୂରକ। ଏ କଥା ବୋଧେ ତାଙ୍କୁ କେହି କହିନାହାନ୍ତି ବା ସେ ନିଜେ ପଢ଼ିନାହାନ୍ତି ସାମ୍ବିଧାନିକ ବ୍ୟବସ୍ଥାକୁ। ସେ ଭାବୁଛନ୍ତି ଯେ କେନ୍ଦ୍ର ହାତ ପାତିକିରି ଦେଲା ଏବଂ ରାଜ୍ୟ ହାତ ପାତିକିରି ନେବ, କେନ୍ଦ୍ର ଗୁଡ଼ାଏ ଢାଳିଦେବ ଏବଂ ରାଜ୍ୟ ଗୁଡ଼ାଏ ନେବ। ଦବା ନେବାର ଖାତକ ଆଉ ମହାଜନର ବ୍ୟବସ୍ଥା ଏଠି କରିବାର ଗୋଟିଏ କଥା ସେ ବୋଧେ ତାଙ୍କୁ ଦୃଶ୍ୟମାନ ହେଇଛି। ସେ ଜାଣିପାରିଲେ ନାହିଁ ଯେ 1950 ମସିହା ଠାରୁ ପ୍ରଥମେ ଯେତେବେଳେ ଏଇ ଭାରତବର୍ଷର ଗଣତାନ୍ତ୍ରିକ ବ୍ୟବସ୍ଥା, କେତେ ସୁନ୍ଦର ଗଣତାନ୍ତ୍ରିକ ବ୍ୟବସ୍ଥା ସମଗ୍ର ବିଶ୍ୱରେ ପ୍ରସ୍ତୁତ କରିଥିଲା ଏ ସମ୍ବିଧାନ, ଆମର ଭାରତବର୍ଷର ସମ୍ବିଧାନ ପ୍ରଣେତାମାନେ ଡକ୍ଟର ଆମ୍ବେଦକର, ଜବାହରଲାଲ ନେହେରୁ, ପଟେଲ, ଏମାନେ ସମସ୍ତେ ଯାହାକୁ ତିଆରି କରିଥିଲେ, ତା ଦେହରେ ବଡ଼ ଚମତ୍କାର ବ୍ୟବସ୍ଥା ଥିଲା। ଚମତ୍କାର ବ୍ୟବସ୍ଥା କ'ଣ ନା କେନ୍ଦ୍ରର ଦାୟିତ୍ୱ, ରାଜ୍ୟର ମଧ୍ୟ ଦାୟିତ୍ୱ ବଣ୍ଟା ହେଇଯାଇଥିଲା, ଆଉ ଗୋଟିଏ ଉଭୟ ଦାୟିତ୍ୱ ଥିଲା। କେନ୍ଦ୍ର ଦାୟିତ୍ୱରେ ସେଣ୍ଟ୍ରାଲ ସ୍କିମ୍ସ ପ୍ରଚୁର ଟଙ୍କା ଖର୍ଚ୍ଚ ହେଇକରି, ସିପି ବୋଲି ଯାହାକୁ କୁହାଯାଏ, ସେଣ୍ଟ୍ରାଲ ପ୍ରୋଗ୍ରାମ୍ସ ବୋଲି ତା ପଛରେ କୁହାଗଲା, ସେଣ୍ଟ୍ରାଲ କାର୍ଯ୍ୟକ୍ରମ, କେନ୍ଦ୍ରୀୟ କାର୍ଯ୍ୟକ୍ରମ ହେଲା, ଯେଉଁଥିରେ ବଡ଼ ବଡ଼ କଳକାରଖାନା ହେଲା। ବଡ଼ ବଡ଼ କଳକାରଖାନା ଭିତରେ ଓଡ଼ିଶାରେ ଯଦି ଆମେ ଉଦାହରଣ ଦେବା, ଅନେକ, ରାଉରକେଲା ଆପଣମାନେ ଦେଖିବେ, ପରବର୍ତ୍ତୀ ଅବସ୍ଥାରେ ନାଲକୋ, 1980-85 ମସିହାରେ ଯାହାର ପ୍ରତ୍ୟୟ ହେଲା ନାଲକୋ, ଇଏ ଆସିଲା। ଏଣୁ ଏଇ ଯେଉଁ କାର୍ଯ୍ୟକ୍ରମ, ଏଇ ଯେଉଁ ବଡ଼ କଳକାରଖାନା ଭିତରେ ଠିକ୍ ସେମିତି ବଡ଼ ବଡ଼ ନଦୀବନ୍ଧ ଯୋଜନା, ବଡ଼ ବଡ଼ ନଦୀ ଯୋଜନା, ଜଳସେଚନ ଯୋଜନା ସେଣ୍ଟ୍ରାଲ ପ୍ରୋଗ୍ରାମ ଭିତରେ ଆସିଲା, କେନ୍ଦ୍ର ପଇସା ଭିତରେ ଖର୍ଚ୍ଚ କରିକି ତାକୁ ଆସିଲା। ବନ୍ଦର ଯୋଜନା ଆମର ଇଏ ଯଦି ଦେଖିବା, ହୀରାକୁଦ ନଦୀବନ୍ଧ ଯୋଜନା, ଇଏ ସବୁ ଗୁଡ଼ିକ ସେ ସମୟରେ ଆସିଲା। ସେଣ୍ଟ୍ରାଲ ପ୍ରୋଗ୍ରାମ କାର୍ଯ୍ୟକ୍ରମ ଗୁଡ଼ିକରେ ପଇସା କେବଳ କେନ୍ଦ୍ର ସରକାର ଖର୍ଚ୍ଚ କରୁଥିଲା। ସେଣ୍ଟ୍ରାଲ ପ୍ରୋଗ୍ରାମ ଭିତରେ।
ପଇସା କାର୍ଯ୍ୟକ୍ରମ ଭିତରେ ରାଜ୍ୟର ଅଂଶ କିଛି ନଥିଲା। ସେ ପଇସା ଆଜି ଦିନରେ ଗୋଟିଏ ସେଣ୍ଟ୍ରାଲ ପ୍ରୋଗ୍ରାମ ବା କାର୍ଯ୍ୟକ୍ରମ ଆମେ କେଉଁଠି ଦେଖିଛେ? ଓଡ଼ିଶାରେ କେଉଁ ଜାଗାରେ ହେଇଛି? କେଉଁଠି ଦେଖି ସାରିଲେଣି, ଦେଖିଲେଣି? ଏ ଗଲା 7 ବର୍ଷ ଭିତରେ, 6 ବର୍ଷ ଭିତରେ କିଏ ମୋତେ ଜଣେ କହିବ ଯେ ଗୋଟିଏ ପ୍ରୋଗ୍ରାମ ହେଇଛି, ଏ ସେଣ୍ଟ୍ରାଲ ପ୍ରୋଗ୍ରାମ, ସେଣ୍ଟ୍ରାଲ କାର୍ଯ୍ୟକ୍ରମଟେ ହେଇଛି? ନାହିଁ, କେହି କହିପାରିବେ ନାହିଁ। ଗୋଟେ ଆସୁଛି ଏମ୍ସ ହେଇଛି, ଏମ୍ସ ହସ୍ପିଟାଲ, ଏଇଟା ସେବାକାରୀ ବ୍ୟବସ୍ଥା। ଏହା ଏକ ସେଣ୍ଟ୍ରାଲ କାର୍ଯ୍ୟକ୍ରମ ହେଲେ ମଧ୍ୟ, ଯଦିଓ ହେଇଛି ମଧ୍ୟ, ଏହା ମଧ୍ୟ ଉପା ସରକାର ସମୟରେ ଏ ନିଷ୍ପତ୍ତି ହେଇଥିଲା ଏବଂ ତାହା ଶୁଭ ଦେଇଥିଲେ ଏବଂ ଉପା ସରକାର ମଧ୍ୟ କାର୍ଯ୍ୟ ମଧ୍ୟ ସମ୍ପାଦିତ ହେଲା। ଆମେ ଯଦି ଆଇଓସିଏଲ୍କୁ ଦେଖିବା, କେନ୍ଦ୍ର ସରକାର ତାକୁ କରିଥିଲେ ଏବଂ କେନ୍ଦ୍ର ସରକାର ତାକୁ ଯଦିଓ ଅଟଳ ବିହାରୀ ବାଜପେୟୀ ତାର ଶୁଭ ଦେଇଥିଲେ, କିନ୍ତୁ 5 ମସିହାରେ ଚୁକ୍ତିପତ୍ର ସ୍ୱାକ୍ଷରିତ ହୋଇକରି କାର୍ଯ୍ୟକାରୀ ହେଲା। ଏସବୁ ଗୁଡ଼ିକୁ ଭୁଲିଗଲେ ଅମିତ ଶାହ। ଏସବୁ ଗୁଡ଼ିକୁ ଅମିତ ଶାହ ଭୁଲିଗଲେ। ତାପରେ ଆସିଲା central sponsored plans, CSP, welfare schemes। ବହୁ ପରିମାଣରେ ଯେତେବେଳେ 70 ଦଶକ, 80 ଦଶକରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେଲା, 70 ଦଶକ, 80 ଦଶକ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଲା, ସେଥିରେ ଗୋଟିଏ ବଡ଼ ଚମତ୍କାରତା କଥା ହେଲା ଯେ ୱେଲଫେୟାର ମେଜର୍ସ କେନ୍ଦ୍ର ସରକାର କରିବେ, ସେଥିରେ ରାଜ୍ୟ ସରକାରଙ୍କର କିଛି ପାର୍ଟିସିପେସନ୍ ରହିବ। ସେ ପାର୍ଟିସିପେସନରେ ଅନେକ କାର୍ଯ୍ୟକ୍ରମ ଆମେ ଲକ୍ଷ୍ୟ କରିଛେ ମଧ୍ୟ ସେମାନେ ତିଆରି କଲେ। କ'ଣ କ'ଣ ପାର୍ଟିସିପେସନ୍ ତିଆରି କଲେ ୱେଲଫେୟାର ସ୍କିମ୍ରେ? ଗୋଟିଏ ହେଲା ଆଦିବାସୀ welfare scheme, tribal welfare scheme ବା ଟ୍ରାଇବାଲ ସବ୍ ପ୍ଲାନ୍ ଜରିଆରେ କେନ୍ଦ୍ର ଆକୁ ଦେଲା। ଆଉ ଗୋଟିଏ ହେଲା, ଆମେ ସମସ୍ତେ ଲକ୍ଷ୍ୟ କରିଛେ, କେବିକେ, ଆମର ସବୁଠାରୁ ଦୁର୍ବଳ ଜିଲ୍ଲା ଅନଡିଭାଇଡେଡ଼ କୋରାପୁଟ, ବଲାଙ୍ଗୀର ଏବଂ କଳାହାଣ୍ଡି, ତା ପାଇଁକି ଯୋଜନା କଲା, କେନ୍ଦ୍ର ସରକାର ଯୋଜନା କଲେ। ଏବଂ ଆଉ ଯେତେ ସ୍ମଲର ଯୋଜନା ସବୁ ହେଲା, ସେ ସବୁ ଛୋଟ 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 ଯୋଜନା ହେଲା। ପାଖାପାଖି 272ଟି ସ୍ମଲ୍ ଯୋଜନା, ବିଭିନ୍ନ ଛୋଟ ଛୋଟ ଯୋଜନା ଯାହା ହେଲା, ତାକୁ କୁହାଗଲା CSP, central sponsored plans ବା ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍ସ। ଏଇ ସ୍କିମ୍ରେ କେନ୍ଦ୍ର ସରକାରଙ୍କର ପ୍ରଭୁତ୍ୱ ବା ଅଧିକ ସହାୟତା ରହିଲା। କେଉଁଥିରେ 90%, କେଉଁଥିରେ 75 ଭାଗ ଉପରକୁ ସବୁ ସେଥିରେ ଭାଗ ରହିଲା। ଆଉ ସବୁ 10 ଭାଗ, 25 ଭାଗ, 20 ଭାଗ ରହିଲା ରାଜ୍ୟ ସରକାରଙ୍କର। ଏସବୁ ଗୁଡ଼ିକ ମଧ୍ୟ କେନ୍ଦ୍ରର ଅନୁଦାନ ଭିତରେ ଆସୁଥିଲା। ଏକଥା ବୋଧହୁଏ ଶ୍ରୀଯୁକ୍ତ ଶାହା ଜାଣିନାହାନ୍ତି। ଯେତେବେଳେ ଇଏ ଆସିଲେ 14 ମସିହା ପରେ, ଏବେ ଯେଉଁ ସରକାର ଆସିଲା, ଇଏ ହଠାତ୍ ଏଥିରୁ ସେଣ୍ଟ୍ରାଲ ସ୍ପନ୍ସର୍ଡ ପ୍ଲାନ୍ ଗୁଡ଼ିକୁ ଭାଙ୍ଗି ଭୁଙ୍ଗି ଦେଲେ ନଷ୍ଟ। ଆଜି ଦରକାର ପଡ଼ିଛି ମହାତ୍ମା ଗାନ୍ଧୀ ନାରେଗା କାମ ଦରକାର ପଡ଼ିଲା ବୋଲି 40,000 କୋଟି ଟଙ୍କାକୁ ବଢ଼େଇଲେ। କାରଣ ଯାହାକୁ ନିନ୍ଦା କରୁଥିଲେ ବା ଯାହାକୁ ଅବହେଳା କରୁଥିଲେ, ଲକ୍ଷ୍ୟ କରିଥିବେ, ଗତ ବର୍ଷ 71,000 କୋଟି ଟଙ୍କା ବଜେଟ୍ ପ୍ରୋଭିଜନ ଥିଲାବେଳେ ଚଳିତ ବର୍ଷ 2021 ମସିହା ପାଇଁ ରଖିଥିଲେ ମାତ୍ର 61,000 କୋଟି ଟଙ୍କା। 71,000 କୋଟି ଟଙ୍କାରୁ କମେଇ ଆଣିଥିଲେ। କାରଣ ତାଙ୍କ ପ୍ରତି ବଡ଼ ହେୟ ଜ୍ଞାନ କରୁଥିଲେ, ଯେହେତୁ ଆକୁ ଉପା ସରକାର ତିଆରି କରିଥିଲା, ଆକୁ ଯେହେତୁ ମନମୋହନ ସିଂ ସରକାର ଆକୁ ପ୍ରସ୍ତୁତ କରିଥିଲେ ଗରିବ ଲୋକ, ସାଧାରଣ ଲୋକଙ୍କୁ ଜଗିବା ପାଇଁ, କାମ ଜଗିବା ପାଇଁ। ଆଜି ଦିନରେ ସେଇ କାର୍ଯ୍ୟକ୍ରମରେ ଦରକାର ପଡ଼ିଲା ବୋଲି ପୁଣି 40,000 କୋଟି ଟଙ୍କାର ପ୍ରବନ୍ଧ କରିଛନ୍ତି। ଆମେ ମନା କରୁନାହୁଁ, ୟାକୁ ସେ ତା ଭିତରକୁ ନେଲେ। କିନ୍ତୁ ଆଜି ଦିନରେ ମହାତ୍ମା ଗାନ୍ଧୀ ନାରେଗା କାମକୁ ଏପରି ଭାବରେ କରିଦେଇଛନ୍ତି ଯେ ସେଥିରେ ତାର ରାଜ୍ୟ ଅଂଶଧନ ଦେବା ପାଇଁ ବାଧ୍ୟ। ଆଉ ସବୁଥିରେ ପ୍ରାୟ 40% ରାଜ୍ୟ ତାର ଅଂଶଧନ ଦେବା ପାଇଁ ଦେବାକୁ ପଡ଼ୁଛି। କେନ୍ଦ୍ରର ଯେଉଁ ଭାବରେ ଖାଲି ଆମେ ଏତିକି ଟଙ୍କା ଦେଇଦେଲୁ, ବାତ୍ୟାଟେ ଆସିଲା, ବନ୍ୟା, ବାତ୍ୟା ବନ୍ୟା ପାଇଁକି ମଧ୍ୟ ଫାଇନାନ୍ସ କମିଶନ ରଖିଛନ୍ତି। ସେଥିରୁ ଏମାନେ ଆଡ଼ଭାନ୍ସ ଦେବେ ଏବଂ ଆଡ଼ଭାନ୍ସରୁ ସେମାନେ ମଧ୍ୟ କେତେ ପରିମାଣରେ ଦେବେ, ତାଙ୍କର ସେୟାର କେତେ, ଦୁଇଟା ଦୁଇଟା ରଖିଛନ୍ତି, ଫଣ୍ଡସ୍ ତିଆରି ହେଇକି ରହିଛି, କାରଣ ବାତ୍ୟା ବନ୍ୟା ଏସବୁ ପାଇଁକି ରହିଛି। ଆମେ ଖୁସି ହେଇଥାନ୍ତୁ ଯଦି ଏଠି ସ୍ପଷ୍ଟ ଭାବରେ ଘୋଷଣା କରିଥାନ୍ତେ ନା, ଆମେ ଆଙ୍କର ଇଏ ତ ରହିଗଲେ ଆପେ ଆପେ ଆମ ସାଙ୍ଗରେ ସମର୍ଥନ କରି ବିଜୁ ଜନତା ଦଳ ବା ଏଠିକାର ସରକାର, ସେ ଆମକୁ ମାନେ ପୂର୍ବରୁ, ବହୁ ପୂର୍ବରୁ ବାରମ୍ବାର ସେ ଉପା ସରକାର ସମୟରେ ଏକ ସ୍ୱତନ୍ତ୍ର ରାଜ୍ୟର ପାଇବାର ମାନ୍ୟତା ଦାବି କରୁଥିଲେ। ଯାହା ହଉ, ଆମେ ଦେଖିଲୁ ଯେ ଆମ ପାଖରେ କାହିଁକି କେଜାଣି ସେ କରୁନାହାନ୍ତି ସେ ଦାବି। ସେତିକିବେଳେ କ'ଣ ଦରକାର ଥିଲା, ଭାରି ସାଂଘାତିକ ଭାବରେ କରୁଥିଲେ। ଏବେ କାହିଁକି ଦରକାର ହେଲା ନାହିଁ, ସେ କଥା ସେ ଟିକେ ଅନୁଭବ କରିକିରି ଯଦି ଘୋଷଣାଟିଏ କରିଥାନ୍ତେ ନା, ଏଠି ବଡ଼ ବାତ୍ୟା ଆଉ ବନ୍ୟା ଏଇ ଇଷ୍ଟର୍ଣ୍ଣ ଜୋନ୍ଟାରେ ସବୁବେଳେ ଆମେ ଲକ୍ଷ୍ୟ କରିଛୁ, କହିଥାନ୍ତେ ଯେ ବାତ୍ୟା ବନ୍ୟାର ଆର ପ୍ରଭୂତ କ୍ଷତି ହେଉଛି, ସେଥିପାଇଁ ଆମେ ଗୋଟେ ସ୍ପେଶିଆଲ ପ୍ୟାକେଜ୍ ୱେଷ୍ଟବେଙ୍ଗଲକୁ, ଓଡ଼ିଶାକୁ, ଏଇ ଅଞ୍ଚଳମାନଙ୍କୁ, ଆନ୍ଧ୍ରକୁ, ତେଲେଙ୍ଗାନାକୁ, ଆମେ ଏଇ ଉପକୂଳବର୍ତ୍ତୀ ଅଞ୍ଚଳକୁ ଦେବୁ। ସ୍ପେଶିଆଲ ପ୍ୟାକେଜ୍ ଦେବାରେ କିଛି ଅସୁବିଧା ନଥିଲା। କାହିଁ ତ ଘୋଷଣାଟିଏ କଲେ ନାହିଁ? ଆମେ ଦେଖିଥାନ୍ତୁ ଯେ କେତେ ଆନ୍ତରିକତା ଅଛି ଏଇ ସ୍ପେଶିଆଲ ପ୍ୟାକେଜ୍ ଦେବାରେ।
ତା ହେଇଲା ନାହିଁ ନା ସେଣ୍ଟ୍ରାଲ ପ୍ଲାନ୍ କୌଣସି କଥା। ସେଣ୍ଟ୍ରାଲ ପ୍ଲାନ୍ ଭିତରେ କ'ଣ ନା ଗୋଟେ ୱାଗନ କାରଖାନା ତିଆରି କାରଖାନା କରିବା ପାଇଁ ଆଙ୍କରି ସରକାର ସମୟରେ, NDA ସରକାର ସମୟରେ ଘୋଷଣା ହେଇଥିଲା ଏ ଗତ 14-19 ଭିତରେ। କୁଆଡ଼େ ଗଲା ସେ? ସମ୍ବଲପୁରରେ, ଏ କଳାହାଣ୍ଡିରେ ହେଇଛି ନା ବଲାଙ୍ଗୀରରେ ହେଲା, ଏ ବ୍ରହ୍ମପୁରରେ ହେଲା, କେଉଁ ଜାଗାରେ ହେଇସାରିଲାଣି? ମୁଁ ସେଇଟାକୁ ଆମେ ଖୋଜିଛୁ, ପାଉନାହୁଁ। ମୁଁ ସେଇଥିପାଇଁ କହୁଛି ଯେ କହିଲା ବେଳେ ଟିକେ ସତର୍କ ହେଇ କହିବା, ସମସ୍ତଙ୍କୁ ମୂର୍ଖ ବୋଲି ବିଚାର କରିବା ନାହିଁ। ରାଜ୍ୟବାସୀ, ଆମର ଓଡ଼ିଶାର ରାଜ୍ୟବାସୀ, ଓଡ଼ିଶାବାସୀମାନେ ହୁଏତ ତାଙ୍କର ସରଳତା ବା ତାଙ୍କର ନିଷ୍କପଟ ପଣିଆ ସକାଶେ ଗୋଟେ ଅଦ୍ଭୁତ ସ୍ଥିତିରେ ରହିଛନ୍ତି, କିନ୍ତୁ ତାର ଅର୍ଥ ନୁହେଁ ଏଠି ସମସ୍ତେ ମୂର୍ଖ, ତଉଲୁ ନାହାନ୍ତି, ଦେଖୁନାହାନ୍ତି ବା କଳନା କରୁନାହାନ୍ତି ବା କଳ୍ପନା କରୁନାହାନ୍ତି କ'ଣ କ'ଣ ପ୍ରକୃତରେ ହେଇଛି, ସ୍ଥିତି ହେଇଛି, କେତେ ଦେଇଛନ୍ତି, କେତେ ଦବାର କଥା ଏବଂ ହକ୍ କ'ଣ, ରାଜ୍ୟର ହକ୍ ମଧ୍ୟ କ'ଣ, କେଉଁ କେଉଁଥିରୁ ଆମେ ରାଜ୍ୟର ସେୟାର ପାଇବା ପାଇଁ ହକଦାର, ତାକୁ ମଧ୍ୟ ଲୋକେ ଦେଖୁଛନ୍ତି। ଆମେ ଆମର ରୟାଲ୍ଟି ବା ଆମର ଯେଉଁ ପାଇବାର କଥା, ଆମେ ତ ସେସ୍ରୁ ପଇସା ଟିକେ ପାଇଲୁ ନାହିଁ। ସେଇ ଯେଉଁ ସେସ୍ରୁ ପାଉଥିଲୁ, କମ୍ପେନସେସନ୍ ସେସ୍ କ'ଣ ସେଟା ନା ସେଇଟା ହେଉଛି କନଷ୍ଟିଟ୍ୟୁସନାଲ 5 ବର୍ଷ ପାଇଁ 22 ମସିହା ପର୍ଯ୍ୟନ୍ତ, 21-22 ମସିହା ପର୍ଯ୍ୟନ୍ତ ଆମକୁ ଆମର ଯେଉଁ ଲସ୍ ଅଫ୍ ଟିକସ ଆଦାୟ, GST ଆଦାୟ ହେବ, ସେଇଥିରେ ଆମେ ପାଇବୁ। ଏଇ ହେଉଛି ଆମର ଗୋଟିଏ ସର୍ବମତ ସ୍ଥିତି। କିନ୍ତୁ ତାହା ମଧ୍ୟ ଗତ ଡିସେମ୍ବର ମାସଠୁ ଏପର୍ଯ୍ୟନ୍ତ ଏ ରାଜ୍ୟକୁ ମିଳିନାହିଁ ବୋଲି କୁହାଯାଉଛି। ଏସବୁକୁ ବିଚାର କରିକିରି ଆମେ ଟିକେ ସମସ୍ତ ଭାରତୀୟ ଜନତା ପାର୍ଟିର ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବି, ଓଡ଼ିଶାର ସ୍ୱାର୍ଥ ଦେଖିଲା ବେଳେ ଦେଖିବା ପାଇଁକି ଆଖିଟି ଖୋଲନ୍ତୁ ଏବଂ ଓଡ଼ିଶାର ସବୁ ଲୋକ ମୂର୍ଖ ବୋଲି ବିଚାର ନ କରନ୍ତୁ। ତାଙ୍କ ନେତାମାନଙ୍କୁ କୁହନ୍ତୁ, ସେ ତାର ସ୍ପଷ୍ଟ ଏହାର ଏସବୁ କଥା ଗୁଡ଼ିକର ସ୍ପଷ୍ଟ ହେଇଦେବେ। ଆପଣ ଦେଖିଛନ୍ତି, ହିସାବ କରିଛନ୍ତି ଆପଣ, ଏଇ ପୂର୍ବ ଫାଇନାନ୍ସ କମିଶନର ଟଙ୍କାରୁ ମଧ୍ୟ 1% କାଟି ନିଆଯାଇଛି 42%ରୁ। ସାଧାରଣ ରାଜ୍ୟବାସୀ ଆକୁ ଦେଖିଛନ୍ତି? ଆକୁ ଆପଣମାନେ ଦେଖିଛନ୍ତି କେବେ ହେଲେ କେତେ 1% ସାରା ଭାରତବର୍ଷର ସବୁ ରାଜ୍ୟରୁ କାଟି ନିଆଯାଇଛି, ସେଥିରେ ଓଡ଼ିଶାର ମଧ୍ୟ ଭାଗ ଅଛି। ଆପଣ ଏକଥା ମଧ୍ୟ କେବେ ଦେଖିଛନ୍ତି, ଆମ ରାଜ୍ୟର କେବଳ ଏଇ ପଇସାରୁ କାଟିକିରି ନେଇଯାଇଛନ୍ତି ତା ନୁହେଁ, ଆମ ରାଜ୍ୟକୁ ଦେବା ପାଇଁ ପ୍ରାପ୍ୟ ହକ୍ ଆ ପୂର୍ବରୁ ଆମର ପ୍ରାୟ ପାଖାପାଖି 67%, 67% ଆମର କେନ୍ଦ୍ରୀୟ ଇଏ transfer of central budgetary transfer to our state 67% ଥିଲା। ଆପଣ ଗତ ବର୍ଷ 54%କୁ ଆସିଛି, 54%କୁ ଆସିଛି। ଏ ବର୍ଷ 20-21 ମସିହାରେ ଯେଉଁ ଆକଳନ ଅଛି ତାକୁ ଦେଖାଉଥିଲେ। ଆକଳନ ଏଷ୍ଟିମେଟ୍ ଅଲଗା କଥା, ଆକ୍ଚୁଆଲ୍ସ ଅଲଗା କଥା। ଆକ୍ଚୁଆଲ ଯେତେବେଳେ ଆସିବ ଆମେ ଜାଣିପାରିବୁ ଏ 51% ନା 52%, ସବୁ ମିଶେଇକି ଆସେ। ତା ଭିତରେ ସବୁ ଯାକ ପଇସା ଯାହା ଯାହା କେନ୍ଦ୍ର କରନ୍ତି, ସେ ଦୁଇ ପ୍ରକାର ହିସାବ କରନ୍ତି, କରାଯାଏ। ଗୋଟେ ହେଉଛି per capita transfer of central budget, central ବଜେଟ୍ର ପର ହେଡ଼୍ ବ୍ୟକ୍ତି ଭାବରେ କେତେ ଟଙ୍କା ଦିଆଯାଏ। ଏ ଗୋଟିଏ କଥା ଆଗରୁ ପୂର୍ବରୁ Institute of Public Finance and Policy, NIPF କରିଥିଲେ, ଆମେ ତାକୁ ଦେଖିଥିଲୁ ଏବଂ ସେଥିରେ ଓଡ଼ିଶା ତୃତୀୟ ସ୍ଥାନରେ ଥିଲା ଉପା ସରକାର ସମୟରେ, ଆମେ ସେ ଦେଖିଥିଲୁ। ଏବେ ଏଇ 10 ବର୍ଷ ଭିତରେ କ୍ୱାଣ୍ଟମ୍ ଥିଓରି, କ୍ୱାଣ୍ଟମ୍ ଅଲଗା। ସେତେବେଳେ 1300 ଟଙ୍କା ପର କାପିଟା ଥିଲାବେଳେ ବର୍ତ୍ତମାନ ଧରି ନିଆଯାଉ ସେଟା ପହଞ୍ଚିଲାଣି 4000 କେତେ ଟଙ୍କାରେ। ସେ ଟଙ୍କାର ଭାଲୁଏସନ୍ ମୁଁ କରିବାକୁ ଚାହେଁନି, କିନ୍ତୁ ଏହା ହେଉଛି କାରଣ ଆ ଭିତରେ ଯେତିକି ଆୟ ବଢ଼ିଛି ଏବଂ 42% ବଢ଼ିଛି, 41 ଆଗରୁ ଥିଲା 32%ର ବିଭାଜନ ହେଉଥିଲା। ଏବେ ଆଙ୍କ ଭିତରେ ଏବେ ଗତ କିଛି ବର୍ଷ ହେଲାଣି ଏ ଯେଉଁ ଫାଇନାନ୍ସ କମିଶନ ଆକୁ 42%ରୁ ଭାଗ ଭାଗ କଲା। ଏଣୁ ନ୍ୟାଚୁରାଲି ଦ କ୍ୱାଣ୍ଟମ୍, ଦି ଆମାଉଣ୍ଟ ବଢ଼ିବା ପାଇଁକି ବାଧ୍ୟ। କିନ୍ତୁ ଟୋଟାଲ କଥାର ଦ ଷ୍ଟ୍ରକ୍ଚରାଲ ଚେଞ୍ଜେସ୍, ଦ ଷ୍ଟ୍ରକ୍ଚରର ଯେଉଁ ପରିବର୍ତ୍ତନ ଯେଉଁ ଦେବା କଥା ଆମ ରାଜ୍ୟକୁ, ତାହା କାହିଁ, ତା କେଉଁଠି ଅଛି? କାହିଁ 67%, 67% କାହିଁ? ବର୍ତ୍ତମାନ 54ରୁ 55% ଭିତରେ ସୀମିତ ହେଇଛି ଗତ ବର୍ଷ। ଏ ବର୍ଷ ଆହୁରି କମିବ। ମୁଁ ଆପଣମାନଙ୍କୁ ଆଜିଠୁ ସତର୍କ କରିଦେଉଛି, ସମସ୍ତ ରାଜ୍ୟବାସୀଙ୍କୁ, କମିବ। ସେଟା ପରବର୍ତ୍ତୀ ଅବସ୍ଥା ଦେଖିବା, ଆକ୍ଚୁଆଲ୍ସ ଆସିଲା ପରେ ମାର୍ଚ୍ଚ ମାସ ପରେ ଦେଖିବା। ଆମେ ଅଧିକ ଭାବରେ ଋଣ ଜନ୍ତାକୁ ଠେଲି ହେଇକିରି ଯିବୁ, ଯେଉଁ ଋଣ ଜନ୍ତାରୁ ଆମକୁ 12th finance commission ମୁକ୍ତ କରିବାର ପ୍ରକ୍ରିୟାଟି ଆରମ୍ଭ କରିଥିଲା। ଏଗୁଡ଼ାକୁ ଆମେ ଭୁଲି ଯାଉଛେ, ଏଗୁଡ଼ାକୁ ଆମେ ମନେ ରଖୁନେ। ଏଗୁଡ଼ାକୁ ଭାବୁଛନ୍ତି କ'ଣ ଲୋକେ ସବୁ ସାଧାରଣ ଲୋକମାନଙ୍କ ପାଖରେ କ'ଣ ଏ କଥା ତଥ୍ୟ ପହଞ୍ଚାଇବା ଭଳି କି ଯୋଗ୍ୟତା ଏ ଓଡ଼ିଶା ରାଜ୍ୟରେ କାହାରି ନାହିଁ? ଓଡ଼ିଶା ରାଜ୍ୟରେ ଲୋକେ ବୁଝିବା ଭଳି ଯୋଗ୍ୟତା ଅଛି, ସାଧାରଣ ଲୋକେ ସେମାନେ ବୁଝିପାରିବେ ଏବଂ ବୁଝେଇଲା ଭଳି ଲୋକଙ୍କର ମଧ୍ୟ ବହୁତ ସଂଖ୍ୟାରେ ଓଡ଼ିଶାରେ ଅଛନ୍ତି। ଏକଥା ଜାଣିବା ଉଚିତ ଶ୍ରୀଯୁକ୍ତ ଶାହା।
ଏବଂ ତାଙ୍କର ସହଯୋଗୀ ଭାରତୀୟ ଜନତା ପାର୍ଟିର ସମସ୍ତ ନେତାମାନେ ଏହାକୁ ସ୍ପଷ୍ଟ ଭାବରେ ନିଜେ ଅନୁଭବ କରିବା ମଧ୍ୟ ଉଚିତ। ଧନ୍ୟବାଦ।